ହ୍ୟାଲୋ, ହାଏ ପିଲାମାନେ। ଆଜି ପଢ଼ିବା କ'ଣ? ପଢ଼ିବା ଆଜି, ପଢ଼ିବା ପାଏ। କ'ଣ ସେଇ ପାଏ? ଅପରିମେୟ ରାଶି ପାଏ। କ'ଣ ଏଇ ପାଏ? ଅପରିମେୟ ରାଶି, ଅପରିମେୟ ରାଶି ପାଏ। ଏଇଟା ହେଲା ପାଏ ଚିହ୍ନ। ଏଇ ପାଏ ପ୍ରକୃତରେ କ'ଣ, ଆଜି ଆମେ ପଢ଼ିବା। ଏଟାକୁ ଇଂରାଜୀରେ କୁହାଯାଏ ଇରେସନାଲ ନମ୍ବର। ଅପରିମେୟ ରାଶି ତ ଇରେସନାଲ ନମ୍ବର, ପାଇଟା ହେଲା ପାଏ ଆଉ ହେଲା, ବା ସଂକେତରେ ଲେଖିଦା ପାଏ ହେଲା। ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ପ୍ରକୃତ ଏଇ ପାଏଟା କ'ଣ ନା, ଦେଖ, ଯେତେବେଳେ ତୁମେ ଜାଣିଛ ବୃତ୍ତ, ଏଇଟାକୁ କହନ୍ତି, ଏଇଟା ବୃତ୍ତ। ବୃତ୍ତର ବିଶେଷତ୍ୱ କ'ଣ? ତାର ଗୋଟେ କେନ୍ଦ୍ରବିନ୍ଦୁ ଅଛି ବୃତ୍ତର। ଏବଂ ଏଇ ଯେଉଁ ବୃତ୍ତଟା ଯେଉଁ ହେଇଛି, ଯେଉଁ ବିନ୍ଦୁ ବିନ୍ଦୁ ଯୋଡ଼ିକି ଅସଂଖ୍ୟ ବିନ୍ଦୁ ହେଇକି ଯେଉଁ ଚାରିପଟେ ଗୋଲେଇଟା ହେଇଛି, ସବୁ ଏଇ ବିନ୍ଦୁ ଠାରୁ ତାଙ୍କର ଦୂରତା ସବୁ ସମାନ ସମସ୍ତଙ୍କର, ବା ଗୋଟେ କେନ୍ଦ୍ର ଠାରୁ ସମାନ ଦୂରତାରେ ଥିବା ଯେତେ ସବୁ ବିନ୍ଦୁ ରହିଲେ, ସେମାନଙ୍କୁ ଯଦି ଆମେ ଯୋଡ଼ିଦେବା, ତେବେ ଯେଉଁ ଚିତ୍ରଟା ପାଇବା, ଯେଉଁ ଜ୍ୟାମିତିକ ଚିତ୍ରଟା ପାଇବା, ତାକୁ ଆମେ କହୁଛନ୍ତି ବୃତ୍ତ। ତ ଇଏ ହେଲା ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ ଆଉ ଏଇ ବୃତ୍ତର ଚାରିପାଖଟାକୁ କହନ୍ତି ବୃତ୍ତର ପରିସୀମା, ଆଉ ବୃତ୍ତର ପରିସୀମାକୁ କୁହାଯାଏ ବୃତ୍ତର ପରିଧି। ବୁଝିପାରିଲ? ବୃତ୍ତର ପରିସୀମା ଯେଉଁଟା, ସେଇଟା ହେଲା ବୃତ୍ତର ପରିଧି। ବୃତ୍ତର ପରିଧି ହେଲା ବୃତ୍ତର ପରିଧି। ତାକୁ ଧର ମନେ କରାଯାଉ ସି ଲେଖିବା, ସାର୍କୁମଷ୍ଟାନ୍ସେସ୍, ପରିଧି, ପରିସୀମା। ଆଉ ମନେ କରାଯାଉ ବୃତ୍ତର ଏଇଠୁ ଏତିକି ଦୂରତା, ବା ଯେଉଁଟା ବୃତ୍ତକୁ ଦୁଇ ଭାଗ କରିଦେଉଛି, ଗୋଟେ ଉପରେ ଗୋଟେ ତଳେ, ଏଇଟାକୁ କହନ୍ତି ବ୍ୟାସ। ବ୍ୟାସ ହେଇପାରେ ଏଇ ବାଟେ, ହେଇପାରେ ଏଇ ବାଟେ, କେନ୍ଦ୍ର ମଧ୍ୟ ଦେଇକି ଯାଉଥିବା ଦରକାର, ଆଉ କେନ୍ଦ୍ର ମଧ୍ୟ ଦେଇକି ଯାଉଥିବା ଦରକାର ହେଲା, ତେବେ ତାକୁ ଆମେ କହିବା ବ୍ୟାସ। ତ ଇଏ ହେଲା କ'ଣ? ବ୍ୟାସ, ଡାୟାମିଟର, ବା ସ୍ମଲ୍ ଇଂରାଜୀରେ ଲେଖନ୍ତି, ସ୍ମଲ୍ ଲେଟର ଲେଖନ୍ତି ଡି, ସ୍ମଲ୍ ଡି। ଆଉ ବ୍ୟାସର ଅଧା, ଏଇଠୁ ଏତିକି ହେଲା ବ୍ୟାସ, ଆଉ ବ୍ୟାସର ଅଧା, ଅର୍ଥାତ୍ କେନ୍ଦ୍ରବିନ୍ଦୁଟା ପୁରା ମଝି ବିନ୍ଦୁଟା ଅଧା, ମାନେ ଏଇଠୁ ଏତିକି ବ୍ୟାସର ଅଧା ବା ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯାହାକୁ ଇଂରାଜୀରେ କୁହନ୍ତି ରେଡ଼ିୟସ୍, ତାକୁ ଆମେ ସର୍ଟରେ ଲେଖିବା ଆର୍। ବୁଝିପାରିଲ? ତ ଘଟଣା କ'ଣ ନା, ଯେତେବେଳେ ଆମର ସବୁ ବାହାରିଲେ, ବୃତ୍ତକୁ ସବୁ ମାପିବା ଶିଖିଲେ, ତେଣିକି ସେ ରଥର ଚକ ବି ଗୋଟେ ବୃତ୍ତ, ଯେକୌଣସି ଜିନିଷ, ବହୁତ ଜିନିଷ, କୁମ୍ଭାର ଯେଉଁ ଚକରେ ମାଠିଆ ତିଆରି କରେ, ସିଏ ବି ହେଲା ବୃତ୍ତ। ତ ଯେତେ ବି ସବୁ ବୃତ୍ତ ଭଳିଆ ଯେତିକି ସବୁ ଚିତ୍ର, ତାର ଯେତେବେଳେ ବ୍ୟବହାର ମଣିଷ କରିବା ଶିଖିଲା, ସେତେବେଳେ ବୃତ୍ତକୁ ଗାଣିତିକ ଉପାୟରେ ସିଏ ତାକୁ ଶିଖିବା ପାଇଁ ଚେଷ୍ଟା କଲା ଯେ ପ୍ରକୃତରେ ଗାଣିତିକ ଫର୍ମୁଲା କେମିତି ପଡ଼ିବ, ଗାଣିତିକ ସୂତ୍ର କେମିତି ପଡ଼ିବ, ଏବଂ ତାକୁ ନେଇକି ବୃତ୍ତକୁ ମଧ୍ୟ ସିଏ ଗୋଟେ ଗାଣିତିକ ବା ଜ୍ୟାମିତିକ ବିଷୟରେ ତାକୁ ସମ୍ପୃକ୍ତ କଲା। କେଉଁଟାକୁ? ବୃତ୍ତଟାକୁ। ତେବେ ସେଠି ଗୋଟେ ସିଏ ମଣିଷ ଆଶ୍ଚର୍ଯ୍ୟକର ଘଟଣା ଲକ୍ଷ୍ୟ କଲା। ମଣିଷ ନୁହଁ ତ ବୈଜ୍ଞାନିକ ବା କହିବାର ଗଣିତଜ୍ଞ ହେଲା। ଆଶ୍ଚର୍ଯ୍ୟକର ଘଟଣା କ'ଣ ଦେଖିଲା ନା, ଯେତେବେଳେ ବୃତ୍ତର ପରିଧି କ'ଣ, ସେ ଛୋଟିଆ ବୃତ୍ତ ହଉ କି ବଡ଼ ବୃତ୍ତ ହଉ, ଯେତେବେଳେ ବୃତ୍ତର ପରିଧିଟାକୁ ମନେ କରାଯାଉ ଏଇଟା ହେଲା ଗୋଟେ ବୃତ୍ତ, ଛୋଟିଆ ବୃତ୍ତ, ଏଇଟା ହେଲା ବଡ଼ ବୃତ୍ତ, ଏଇଟା ହେଲା ତାଠୁ ବଡ଼ ବୃତ୍ତ, ଯେତେ ବଡ଼ ବୃତ୍ତ ହଉ, ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ବିଭକ୍ତକ ବୃତ୍ତର ବ୍ୟାସ ସବୁବେଳେ ଗୋଟେ ସ୍ଥିରାଙ୍କ ବାହାରିଲା, କନଷ୍ଟାଣ୍ଟ। ବୁଝିପାରିଲ ଯେ ବୃତ୍ତର ପରିଧିଟା ଆଉ ବୃତ୍ତର ବ୍ୟାସ, ବୃତ୍ତର ପରିଧିକୁ ଯଦି ଆମେ ବିଭକ୍ତକ ବୃତ୍ତର ବ୍ୟାସ କରିବା, ତେବେ ସବୁବେଳେ ଗୋଟେ ସ୍ଥିରାଙ୍କ ହିଁ ବାହାରିଲା। ତ ମଣିଷରେ ଆଶ୍ଚର୍ଯ୍ୟ ହେଲା। ତେଣିକି ଯେତେ ବଡ଼ ବୃତ୍ତ ହଉ, ତେଣିକି ସେ ବିରାଟ ବଡ଼ ବୃତ୍ତ ହେଇପାରେ, ତାଙ୍କର ଅନୁପାତଟା, ଅର୍ଥାତ୍ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଅନୁପାତଟା ସବୁବେଳେ ଗୋଟେ ସ୍ଥିରାଙ୍କ ବାହାରିଲା, ଗୋଟେ ସ୍ଥିର ଅଙ୍କ ବାହାରିଲା ହେଲା। ଯେମିତି ମନେ କରାଯାଉ, ଏଇଟା ମୁଁ ଗୋଟେ ଖାଲି ଏମିତି ହିଁ ନେଇଯାଉଛି ଗୋଟେ ଉଦାହରଣ ବୁଝିବା ପାଇଁ, ପ୍ରକୃତରେ ସେୟା ନୁହଁ। ଦେଖ, ମନେ କରାଯାଉ ଏଇଠି ହେଲା ବୃତ୍ତର ପରିଧିଟା ହେଲା 22 ହେଲା, ଆଉ ବୃତ୍ତର ବ୍ୟାସ ହେଲା 7। ମନେ କରାଯାଉ ଏଇଟାକୁ ମାପିଲା, ଏଇଠି ପରିଧିଟା ହେଲା 44।
ଆଉ ଏଠି ବୃତ୍ତର ବ୍ୟାସଟା ହେଲା ମନେ କରାଯାଉ 14। ମନେ କରାଯାଉ ଏଠି ମାପିଲା, ଏଠି ବୃତ୍ତର ପରିଧିଟା ହେଲା 66 ଏବଂ ବୃତ୍ତର ବ୍ୟାସଟା ହେଲା କେତେ ଆମର 21। ତେବେ କ'ଣ ହେବ ନା, ଯଦି ସମସ୍ତଙ୍କର ଅନୁପାତ ନେବା, ସେଠି ନେଲେ ଅନୁପାତ ଏଇଟାର ଅନୁପାତ କେତେ ହେବ? 22 ବିଭକ୍ତକ 7। ଏଇଟାର ଅନୁପାତ କେତେ ହେବ? 44/14। ବା ଏଇଟାକୁ କାଟିଦେଲେ ହେବ କେତେ? ସେଇ 22 ବିଭକ୍ତକ 7। ଏଇଟାର ଅନୁପାତ ନେବା ବର୍ତ୍ତମାନ, ବୃତ୍ତର ପରିଧି କେତେ? 66, ତଳେ ଅଛି କେତେ? 21। ଏଟାକୁ ବି କାଟିଦେଲେ ହେବ 22 ତିରି 66, 7 ତିରି 21, 22 ବିଭକ୍ତକ 7। ଦେଖିଲେ, ସବୁଗୁଡ଼ାରେ ଗୋଟେ ସ୍ଥିରାଙ୍କ ବାହାରୁଛି, ଗୋଟେ ସମାନ ଅଙ୍କ ବାହାରୁଛି। ତେଣିକି ବୃତ୍ତ ଯେତେ ବଡ଼ ହେଉ ବା ବୃତ୍ତ ଯେତେ ଛୋଟ ହେଉ, ସବୁବେଳେ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସ ତାର ଅନୁପାତରେ ସବୁବେଳେ ଗୋଟେ ସ୍ଥିର ଅଙ୍କ ବାହାରୁଛି। ଆଉ ସେଇ ସ୍ଥିର ଅଙ୍କଟାକୁ ସିଏ ନାଁ ଦେଇଦେଲା ପାଏ। ବୁଝିପାରିଲ? ଏବଂ ଏଇ ପାଏର ମାନ ବିଭିନ୍ନ ଗଣିତଜ୍ଞମାନେ ଆସିଲେ ପାଏର ମାନ ନିର୍ଣ୍ଣୟ କରିବା ପାଇଁ। ବହୁତ ପ୍ରକାର ଗଣିତଜ୍ଞ ଆସିଲେ। ସେଇ ଭିତରେ ଜଣେ ଗଣିତଜ୍ଞ ଥିଲେ ଆର୍କିମିଡ଼ିସ୍। ହେଲା, ସିଏ କ'ଣ କହିଲେ ଯେ ପାଏର ଆସନ୍ନ ମାନ, ଅର୍ଥାତ୍ ଆସନ୍ନ ମାନ ମାନେ ପାଖାପାଖି ମୂଲ୍ୟ 22 ବିଭକ୍ତକ 7। କିଏ କହିଲେ? ଆର୍କିମିଡ଼ିସ୍ କହିଲେ ଯେ ପାଏର ଆସନ୍ନ ମାନ ହେଉଛି, ତାମାନେ ଏଇଟା ସମାନ ତୁମେ ଲେଖିପାରିବନି, ଆସନ୍ନ ମାନ ଅର୍ଥାତ୍ ନିୟରଲି ଇକ୍ୱାଲ୍ ଟୁ, ଅର୍ଥାତ୍ ପାଖାପାଖି ସମାନ। ପାଏର ଆସନ୍ନ ମାନ ହେଉଛି 22 ବିଭକ୍ତକ 7। ପାଇଟା 22 ବିଭକ୍ତକ 7 ନୁହଁ, ଏଇଟା ମନେ ରଖିବ ସବୁବେଳେ। ପାଇର ଆସନ୍ନ ମାନଟା ହେଉଛି 22 ବିଭକ୍ତକ 7। ତାପରେ ଏଇ ଯେଉଁ ପାଏଟା ଯେଉଁଟା ବାହାରିଲା ବା ଯେଉଁ ସ୍ଥିରାଙ୍କଟା ବାହାରୁଛି, ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଅନୁପାତରେ ଯେଉଁ ସ୍ଥିରାଙ୍କଟା ବାହାରୁଛି, ଯେଉଁ ପାଇଟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା ବୋଲି ଆମର ଗଣିତଜ୍ଞ ଲାମ୍ବର୍ଟ, କିଏରେ? ଲାମ୍ବର୍ଟ, Lambert, 1761 ମସିହାରେ ଯୁକ୍ତିମୂଳକ ଭାବରେ ପ୍ରମାଣ କରିଦେଲେ। ପୁରା ଯୁକ୍ତିମୂଳକ ଗାଣିତିକ ତଥ୍ୟକୁ ବ୍ୟବହାର କରିକି ପୁରା ଯୁକ୍ତିମୂଳକ ରୂପେ ପ୍ରମାଣ କରିଦେଲେ ଯେ ଏଇ ଯେଉଁ ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଏଇଟା ମନେ ରଖିବ, ବୁଝିହେଲା? ତାପରେ ବିଭିନ୍ନ ପ୍ରକାର ସଭ୍ୟତା ଆସିଲା, ବିଭିନ୍ନ ପ୍ରକାର ଗଣିତଜ୍ଞ ଆସିଲେ, ପାଏର ବିଭିନ୍ନ ପ୍ରକାର ମାନ ବାହାରିଲା, ଯାହାକି ମୁଁ ପର କ୍ଲାସ୍ରେ କହିବି ଯେ ପ୍ରକୃତରେ ବେଦରେ ପାଏର ମୂଲ୍ୟ କେତେ ଥିଲା, ବେବିଲୋନୀୟ ସଭ୍ୟତାରେ ପାଏର ମୂଲ୍ୟ କେତେ ଥିଲା, ଯେଉଁଗୁଡ଼ାକି ପାଖାପାଖି ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000, ମାନେ କହିବାକୁ ଗଲେ ବହୁତ ହଜାର ହଜାର ବର୍ଷ ପୂର୍ବରୁ ଅଲରେଡ଼ି ବାହାରି ସାରିଛି। ବେଦରେ ପାଇର ମୂଲ୍ୟ ଥିଲା √10 ବା 10ର ବର୍ଗମୂଳ, ଏମିତି ସବୁ ଅଛି। ତାପରେ ଗଣିତଜ୍ଞ ସବୁ ଆସିଲେ, ରାମାନୁଜନ, ଟଲେମି, ଚୁଙ୍ଗଚି, ତା ଛଡ଼ା ଭାସ୍କରାଚାର୍ଯ୍ୟ, ଆର୍ଯ୍ୟଭଟ୍ଟ, ରାମାନୁଜନ। ରାମାନୁଜନ ତ ଆମ ଭାରତୀୟ ଗଣିତଜ୍ଞ, ସେଇଭଳିଆ ଗୋଟେ ଗଣିତଜ୍ଞ ଆମର ଯିଏକି ଆମର 19 ବହୁତ କମ୍ ବର୍ଷ ବୟସରେ ମରିଯାଇଥିଲେ, 1919ରେ ମରିଥିଲେ ସିଏ, ବହୁତ କମ୍ ବର୍ଷରେ ମରିଥିଲେ। ଏବଂ ସେ ଯେତିକି ସମୟ ସିଏ ବଞ୍ଚିଥିଲେ, ବୁଢ଼ା ହେଇନଥିଲେ ସେ ମରିଯାଇଥିଲେ। ଏଇଟା ମନେ ରଖନ୍ତୁ, ବୁଢ଼ା ହେଇନଥିଲେ ସେ ମରିଯାଇଥିଲେ, ହେଲା। ତ ଯେତିକି ସମୟ ସିଏ ବଞ୍ଚିଲେ, ସିଏ ଏଇଭଳିଆ ଜିନିଷ ଦେଇଦେଲେ ପୁରା ପୃଥିବୀକୁ। ଆଜି ଯେଉଁ ଟୋଟାଲି ମହାକାଶ ବିଷୟରେ ପଢ଼ାଯାଉଛି, ଟୋଟାଲି ପୃଥିବୀବାସୀ ଯେଉଁ ପଢ଼ୁଛନ୍ତି ମହାକାଶ ବିଷୟରେ, ବ୍ଲାକ୍ ହୋଲ୍ ବୋଲି ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ। ବ୍ଲାକ୍ ହୋଲ୍ ଆମର ବ୍ରହ୍ମାଣ୍ଡୀୟ ଗୋଟେ, ଏଇଟା ଗୋଟେ ଜିନିଷଟା, ମୁଁ ସେଇଟା ତୁମେ ବଡ଼ ହେଲେ ଜାଣିବ ବ୍ଲାକ୍ ହୋଲ୍ ପ୍ରକୃତରେ କ'ଣ। ତାକୁ ଯେତେବେଳେ ସମାଧାନ କରିବା ପାଇଁ ପଡ଼ୁଛି, ସେତେବେଳେ ରାମାନୁଜନଙ୍କର ସିଦ୍ଧାନ୍ତକୁ ସବୁ ପ୍ରୟୋଗ କରାଯାଉଛି। ତାହେଲେ ରାମାନୁଜନ କେତେ ବଡ଼ ଗଣିତଜ୍ଞ ଥିଲେ ଜାଣିଥାଅ। ଆଉ ଆମ ରାମାନୁଜନଙ୍କର ବାୟୋଗ୍ରାଫି ବା ରାମାନୁଜନଙ୍କର ଆତ୍ମଜୀବନୀକୁ ନେଇକି ମଧ୍ୟ ଗୋଟେ ଅଲରେଡ଼ି ଗୋଟେ ଫିଲ୍ମ ହେଇସାରିଛି, ଯେଉଁ ଫିଲ୍ମର ନାଁ ହେଉଛି The Man Who Knew Infinity, The Man Who Knew Infinity, The Man Who Knew Infinity, Infinity ହେଲା ଏ ଫିଲ୍ମ ନାଁଟା। ତାଙ୍କର ବାୟୋଗ୍ରାଫି କାହାର? ରାମାନୁଜନଙ୍କର, The Man Who Knew Infinity। ଅର୍ଥାତ୍ ଏମିତିଆ ଜଣେ ଲୋକ ଯିଏକି ଇନଫିନିଟିକୁ ଜାଣିଥିଲେ, ଅସୀମକୁ ଜାଣିଥିଲେ, ଯିଏ ଯାହା ଆମର ଆଖି ପାଇବ ନାହିଁ, ସେତିକି ଜିନିଷକୁ ଯିଏ ଜାଣିଥିଲେ ସିଏ ହେଉଛନ୍ତି ରାମାନୁଜନ। ଆଉ ରାମାନୁଜନ ମଧ୍ୟ ପାଏର ମୂଲ୍ୟ ଦେଇଥିଲେ, ବୁଝିପାରୁଛ ନା ନାହିଁ? ରାମାନୁଜନଙ୍କର ପାଏର ମାନ ଅଲଗା ଥିଲା, ବେବିଲୋନୀୟ ସଭ୍ୟତାର ପାଇର ମୂଲ୍ୟ ଅଲଗା ଥିଲା, ଭାସ୍କରାଚାର୍ଯ୍ୟର ପାଇର ମାନ ଅଲଗା ଥିଲା, ସେ ଆର୍ଯ୍ୟଭଟ୍ଟର ପାଇର ମାନ ଅଲଗା ଥିଲା। କିନ୍ତୁ ସମସ୍ତେ ଜାଣିଥିଲେ ଯେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। କାହିଁକି ନା ପାଇର ମୂଲ୍ୟଟାକୁ ଯଦି ଆମେ ବାହାର କରି କରି ଯିବା ଦଶମିକ ରୂପରେ, ତାହା କେବେ ହେଲେ ପୌନପୁନିକ ହେବ ନାହିଁ ଏବଂ ଅସରନ୍ତି ହେବ। ଖାତା ବହି ସରିଯିବ କିନ୍ତୁ ତାର ମାନ ସରିବ ନାହିଁ। ଆଉ ରାମାନୁଜନଙ୍କର ସୂତ୍ରକୁ ପ୍ରୟୋଗ କରିକି ମଡ଼ର୍ଣ୍ଣ କମ୍ପ୍ୟୁଟର କ'ଣ, ମଡ଼ର୍ଣ୍ଣ କମ୍ପ୍ୟୁଟର ଯେଉଁ ପାଇର ମୂଲ୍ୟ ବାହାର କରୁଛି, ସେଟା 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ଯାଇଛି ନା କ'ଣ, ଦଶମିକ ପରବର୍ତ୍ତୀ ସ୍ଥାନ, ତାଠୁ ଅଧିକ ଯାଇନାହିଁ। ମାନେ ତଥାପି ପାଇର ସରିନାହିଁ। କ'ଣ ସରିନାହିଁ? ଦଶମିକ ପରବର୍ତ୍ତୀ ମୂଲ୍ୟ ଗୁଡ଼ା। ମାନେ ଜାଣିଥାଅ, ପାଇଟା ଗୋଟେ ରହସ୍ୟ। ପାଇ ସମ୍ବନ୍ଧରେ ବହୁତ କିଛି ରହସ୍ୟ ଆଜି ବି ଉନ୍ମୋଚନ ହୋଇପାରିନାହିଁ। ମାନେ ଜାଣିଥାଅ, ପାଇଟା କେତେ ବଡ଼ ଜିନିଷ, ଏଟା ଛୋଟ ହାଲକା ଫୁଲକା ନେବନି ଘଟଣାଟାକୁ। ତ ପାଇ ଆମର ଖାସ କରିକି କହିବାକୁ ଗଲେ ଯେହେତୁ ବେଦରେ ଥିଲା, ଭାରତୀୟଙ୍କର ଅବଦାନ କହିବାକୁ ଗଲେ ପାଇ ହେଲା। ତ ଆଜି ପାଇଁ ଏତିକି ଥାଉ। ଆଉ ପରବର୍ତ୍ତୀ କ୍ଲାସ୍ରେ ପାଇର ଆଉ କିଛି ଇତିହାସ ବିଷୟରେ ପଢ଼ିବା, ଆଉ ପାଇର ମାନ ସମ୍ବନ୍ଧରେ କିଛି ପଢ଼ିବା, ଏବଂ ଆଉ ଗୋଟେ ଅପରିମେୟ ସଂଖ୍ୟା ଦେଖିବା ଯାହାକୁ କହନ୍ତି ଇ, ହେଲା। ଦୁଇ ତିନି ଥର ଇ ନୁହଁ, ସେଇଟା ହେଲା ଗୋଟେ ଇ। ଏଇଟା ମଧ୍ୟ ଗୋଟେ ପାଇ ପରେ ଏଇଟା ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ଏଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ହେଲା। ରହୁଛି ପିଲାମାନେ, ବାଏ।